ମହାକାଶରେ ବିଶ୍ୱକପ୍ 2023ର ଟ୍ରଫି ଉଡୁଛି। ଭାରତରେ ଚଳିତ ବର୍ଷ ଶେଷ ଆଡ଼କୁ ଦିନିକିଆ ବିଶ୍ୱକପ୍ 2023 ଖେଳାଯିବ। ଏହି କ୍ରମରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଭିନ୍ନ ଶୈଳୀରେ ଟ୍ରଫିର ଅନାବରଣ କରିଛି। ବିସିସିଆଇ ସମ୍ପାଦକ ଜୟ ଶାହ ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ବିଶ୍ୱକପର ଟ୍ରଫିକୁ ମହାକାଶରେ ଅନାବରଣ କରାଯାଇଛି। ପ୍ରଥମ ଥର କୌଣସି ଖେଳର ଟ୍ରଫିକୁ ମହାକାଶକୁ ପଠାଯାଇଛି ଏବଂ ସେଠାରେ ଏହାର ଅନାବରଣ କରାଯାଇଛି। ବିଶ୍ୱକପ୍ 2023ର ଏହି ଟ୍ରଫିକୁ ମହାକାଶକୁ ଜୁନ୍ 24 ସ୍ପେସ୍ ଅଫିସକୁ ପଠାଯାଇଥିଲା। ଟ୍ରଫିର ଅନାବରଣ 1,20,000 ଫୁଟ ଉଚ୍ଚତାରେ କରାଯାଇଛି, ଯେଉଁଠାରେ ତାପମାତ୍ରା 65 ଡିଗ୍ରୀ ରହିଥାଏ। ମହାକାଶରୁ ଫେରିବା ପରେ ଟ୍ରଫିକୁ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅବତରଣ କରାଯାଇଛି। ବିସିସିଆଇ ସମ୍ପାଦକ ଜୟ ଶାହ ଏହି ଭିଡିଓକୁ ଟ୍ୱିଟ୍ କରି ଲେଖିଛନ୍ତି, କ୍ରିକେଟ ଜଗତ ପାଇଁ ଏହା ଏକ ବିରଳ ଦୃଶ୍ୟ, ଯେତେବେଳେ କି କ୍ରିକେଟ ବିଶ୍ୱକପ୍ 2023 ଟ୍ରଫି ମହାକାଶରେ ଅନାବରଣ କରାଗଲା। ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ିବାକୁ ଚାହୁଁଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।